ନନ୍ଦିନୀକୁ ନେଇ ସେ ଟ୍ୱିଙ୍କଲକୁ ସେମିତି କହିବାଟା ଠିକ୍ ହେଲାନି। ତେଣୁ ଏବେ ନନ୍ଦିନୀ ଉପରେ ଟ୍ୱିଙ୍କଲର ଏମିତି ରାଗିବାଟା ବି ସ୍ୱାଭାବିକ। ଉଫ୍, ବିରାଜ କ'ଣ ସବୁ କରୁଛି। ମୋତେ ତା ସହ ଏ ବିଷୟରେ କଥା ହେବାକୁ ପଡ଼ିବ। ଆଗକୁ ସେ ଯେମିତି କିଛି ଏପଟ ସେପଟ ନ କରୁ, ସେ ବିଷୟରେ ତାକୁ ବୁଝାଇବାକୁ ପଡ଼ିବ। ତା ଛଡ଼ା ସେ କାହିଁକି ଏମିତି କରୁଛି, ଆଗକୁ କ'ଣ ତାର ଯୋଜନା ରଖିଛି, ସେ ବିଷୟରେ ମୋତେ ଜାଣିବାକୁ ପଡ଼ିବ।
ହୁଁ, କହ।
ଆରେ, ତୁ କେଉଁଠି ଅଛୁ?
ଘରେ ଅଛି। କ'ଣ ହେଲା କି?
ନାଇଁ, ଠିକ୍ ଅଛୁ ତ?
ହଁ, ଠିକ୍ ଅଛି।
ଗୁଡ୍। ଆଚ୍ଛା, ମୋତେ ଖାଲି ଗୋଟେ କଥା କହ, ତୁ ସତରେ ନନ୍ଦିନୀର ଟ୍ରାନ୍ସଫର୍ କରିବାକୁ ଚାହୁଁଛୁ?
ମାନେ ଚାହୁଁଛି, କ'ଣ ହେଲା ସେଠୁ? ତୋର କିଛି ଅସୁବିଧା ହେଉଛି କି?
ନାଇଁ ନାଇଁ, ଅସୁବିଧା କାହିଁ କ'ଣ ହେବ? ମୁଁ ଖାଲି ଏମିତି କନଫର୍ମ ହେବା ପାଇଁ ଜାଣିବାକୁ ଚାହୁଁଥିଲି।
ମାନେ ଏଥିରେ କନଫର୍ମ ହେବାର କ'ଣ ଅଛି? ତାପରେ ତୁ ଜାଣିଛୁ, ଯେଉଁ ଡିସିସନ୍ ମୁଁ ଥରେ ନିଏ ସେଥିରୁ ମୁଁ ପଛକୁ ହଟେନି। ଆଗକୁ ଏମିତି କେବେ ଷ୍ଟୁପିଡ୍ କ୍ୱେଶ୍ଚିନ୍ ମୋତେ ପଚାରିବୁନି, ବୁଝିପାରିଲୁ?
Okay, I am sorry, relax.
I am sorry Lenka, ମୁଁ ତୋତେ ଏବେ ବହୁତ ରୁଡ଼ଲି କହିଥିଲି, କିନ୍ତୁ ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ନନ୍ଦିନୀକୁ ନେଇ ମୋତେ କେହି କିଛି କହିଦେଲେ ମୁଁ ବହୁତ ବ୍ୟସ୍ତ ହୋଇପଡ଼ୁଛି। ଆଜି ସକାଳେ ଟ୍ୱିଙ୍କଲକୁ ବି ମୁଁ ସେମିତି କହିଦେଇଥିଲି, ଆଉ ଏବେ ତୋତେ। ମୁଁ କାହିଁକି ଏମିତି କରୁଛି? ନନ୍ଦିନୀଙ୍କ ପାଇଁ ମୁଁ କାହିଁକି ଏତେ ବ୍ୟସ୍ତ ହୋଇପଡ଼ୁଛି?
ମା ଜଗଦେଶ୍ୱରୀଙ୍କ ତ୍ରିଶୂଳ ମୁଁ କାହିଁକି ସ୍ୱପ୍ନରେ ଦେଖିଲି? ମନ୍ଦିରରେ ବି ସେ ତ୍ରିଶୂଳକୁ ଦେଖି ଲାଗିଲା ଯେ ତା ସହିତ ଯେମିତି ମୋର କିଛି ସମ୍ପର୍କ ଅଛି। ଆଉ ଏବେ ବି ମୋତେ ସେମିତି ଲାଗୁଛି। କିନ୍ତୁ ସତରେ କ'ଣ ମୋର ସେ ତ୍ରିଶୂଳ ସହିତ କିଛି ସମ୍ପର୍କ ଅଛି?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।